ତ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବେ ଡଲି କେମିତି କମେଣ୍ଟ କରି କହୁଛନ୍ତି ଉର୍ବିଙ୍କୁ। ଡଲି କହିବେ, ଉର୍ବି ଜାନ୍, ଆରବକୁ ନା ଟିକେ ସମ୍ଭାଳିକି ରଖିବୁ, ନହେଲେ ସେ ନା ଇତିଶ୍ରୀର ସୌନ୍ଦର୍ଯ୍ୟ ଦେଖି ତତେ ଛାଡ଼ି ତାକୁ ବାହା ହେଇଯିବ। ଉର୍ବି କହିବ, ହାଉ do you ଡଲି, ତୋର ସାହସ କେମିତି ହେଲା ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ? ଡଲି କହିବ, ସାହସ କଥା କହନା, ମୋ ଭିତରେ ସାହସ ନା ବହୁତ ଅଛି, ଆଉ ମୁଁ ନା ତତେ ଚ୍ୟାଲେଞ୍ଜ କରୁଛି, ବାହାଘରରେ ଇତିକୁ ମୁଁ ଏମିତି ସଜେଇବି ଯେ ସମସ୍ତଙ୍କ ନଜର ତା ଉପରେ ରହିବ, ତୋ ଉପରେ ନା କାହାର ନଜର ରହିବନି। ଉର୍ବି ଡଲିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଶ୍ଚର୍ଯ୍ୟ ହୋଇ ଡଲିକୁ ଚାହିଁ ରହିଥିବେ। ତ କଣ ହେବ, ଡଲିର କଥା କଣ ସତ ହେବ? ଡଲି କଣ ସତରେ ଇତିକୁ ଏମିତି ସଜେଇବେ ଯେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ? ତ ଆପଣମାନେ ଆଗକୁ ଦେଖନ୍ତୁ କଣ ହେବ। ତ ଆପଣମାନେ ପ୍ରତିଦିନ ଦେଖନ୍ତୁ ଏହି ସିରିଏଲଟିକୁ, ଆଉ ଏହି ସିରିଏଲରେ କିଏ କାହାକୁ ବାହା ହେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।